ବିଷଧର ସାପ ଉଦ୍ଧାର। ନୀଳଗିରି ଉପଖଣ୍ଡ ଅଧୀନ ଔପଦା ବ୍ଲକର ବଉଳଗଡିଆ ଗ୍ରାମରେ ଗତକାଲି ରାତିରେ ଏକ 6 ଫୁଟର ବିଷଧର ସାପ ଉଦ୍ଧାର ହୋଇଛି। ଏହି ଅଞ୍ଚଳ ଦେବଗିରି ପାହାଡ଼ ପାଖରେ ଥିବାରୁ ଅନେକ ସମୟରେ ବନ୍ୟଜନ୍ତୁ ଓ ସରୀସୃପ ପାହାଡ଼ରୁ ଗାଁକୁ ଚାଲି ଆସନ୍ତି। ସାପଟି ଖାଦ୍ୟ ସନ୍ଧାନରେ ଆସିଥିଲା। ଏହି ସମୟରେ ନୀଳ ପ୍ରଧାନଙ୍କ କୁକୁଡ଼ା ଭାଡ଼ିରେ ପଶି ଯାଇଥିଲା। ଏହା ଦେଖି ତାଙ୍କ ପରିବାର ଲୋକେ ଭୟଭୀତ ହୋଇଯାଇଥିଲେ। ସାପଟିକୁ ଉଦ୍ଧାର କରିବା ପାଇଁ ବନ ବିଭାଗକୁ ଖବର ଦିଆଯାଇଥିଲା। ସାପ ଉଦ୍ଧାରକାରୀ ଦଳ ଆସି ସେଠାରେ ପହଞ୍ଚିଥିଲେ। ମିର୍ଜା ମହମ୍ମଦ ସାପଟିକୁ ଧରିଥିଲେ। ଏହି ସାପଟିକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ଭିଡ଼ ଲାଗିଥିଲା। ଏହି ସାପଟି ଚନ୍ଦ୍ରନାଗ, ଏହା ବହୁତ ବିଷଧର ବୋଲି ମିର୍ଜା ମହମ୍ମଦ କହିଥିଲେ। ତାପରେ ସାପଟିକୁ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିଲା।
କୋଉ ଡିପାର୍ଟମେଣ୍ଟରୁ ଆସିଥିଲେ?
ମୁଁ ଭଦ୍ରକରୁ ଆସିଥିଲି।
Snake helpline.
Snake rescue team.
Snake rescue team.
ଯେଉଁ ଯେତେବେଳେ କେଉଁଠି ଅସୁବିଧା ହେଲେ ଫରେଷ୍ଟ ଡିପାର୍ଟମେଣ୍ଟ ଆମକୁ ହେଲ୍ପ ମାଗନ୍ତି, ଆମେ ହେଲ୍ପ ଦିଅନ୍ତୁ ତାକୁ। କୌଣସି ଲୋକ ଯେଉଁଗୁଡ଼ା ବିପଦରେ ନ ପଡ଼ନ୍ତୁ। ବିଷଧରା ସାପ ଗୋଟେ ଗାଁରେ ଯଦି କେଉଁଠି ଗୋଟେ ଉଲମ ବୁଲମ ହେଇକି କାହା ଘରେ ପଶିଗଲା, ତାହେଲେ କାହାକୁ ବି କାମୁଡ଼ି ଦେବ। ସାପର ବ୍ରେନ୍ ଥାଏନି। ଛେଳି ମେଣ୍ଢା ଯେଉଁଗୁଡ଼ା ବୁଝନ୍ତି, ସାପ ସେଗୁଡ଼ା ବୁଝେନି। ତ ଇମିଡ଼ିଏଟଲି ଆମକୁ ଭଦ୍ରକରୁ ଆସିକି ତାକୁ ରେସ୍କ୍ୟୁ କରାହେଲା। ତାକୁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ହ୍ୟାଣ୍ଡ ଓଭର।
ଆପଣ କୋଉ ସାପ ଏଟା ଧରିଲେ?
ଏଟା ଚନ୍ଦ୍ରନାଗ, ତାକୁ ଯାହାକୁ କୁହାଯାଏ ଟମ୍ପ ସାପ। ବହୁତ ଜାଗାରେ ବହୁତ ଭାଷା ଗୁଡ଼ା ସାପ ରୁହେ ନା।
ମାନେ ଧରିଲା ସମୟରେ ଆପଣଙ୍କୁ କେମିତି ମାନେ ମୁସ୍କିଲ ଲାଗିଥିଲା ନା କେମିତି କ'ଣ ପକଡ଼ିଲେ?
ନା, ସେ ଗୋଟେ ତାଙ୍କର ଯାହା କହିବା ମାନେ ଯେ କୁକୁଡ଼ା ତା ଦେହରେ ଥିଲେ କିଛି 10-20ଟା କୁକୁର ଥିଲେ। ଯେତେବେଳେ ବିଷଧର ସାପ ପଶୁଛି, ସବୁ ଉଡ଼ି ଉଡ଼ି ଆଡ଼ିକି କୁଆଡ଼େ ସବୁ ପଳେଇଲେ। ତ ଦେଖିଲା ବେଳେ ସାଙ୍ଗେ ସାଙ୍ଗେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଟିକେ ଫୋନ୍ କଲେ, ସେମାନେ ଆମକୁ ଇମିଡ଼ିଏଟଲି ଫୋନ୍ କଲେ।
ସାପର ମାପଟା କେତେ ହେବ?
5.5 ଫୁଟ।
ନୀଳଗିରିରୁ ବିମଳ ଦଳେଇଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।